ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓ ବହୁତ ଖାସ୍ ହେବାରେ ଅଛି। ଆଜି ଏ ଭିଡ଼ିଓରେ ମା ଏବଂ ଶିଶୁକୁ ମଦର ହର୍ଲିକ୍ସରୁ କ'ଣ ସବୁ ଫାଇଦା ମିଳିଥାଏ, ସେଇ ସବୁ ବିଷୟରେ ଆମେ କଥା ହେବା। ବହୁତ ଜଣ ମଦର ହର୍ଲିକ୍ସ ପିଇବେ କି ପିଇବେ ନାହିଁ, କି ଯଦି ପିଇବେ ତାହେଲେ କେଉଁ ମାସରୁ ସେ ପିଇବେ, ଏଇ କଥାକୁ ନେଇକି ବହୁତ କନଫ୍ୟୁଜନ୍ ହେଉଛନ୍ତି। ତ ଏଇ ଭିଡ଼ିଓଟି ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସରୁ ହିଁ ମୁଁ ବନାଉଛି। ଆମେ ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ଜଣେ ପ୍ରେଗନେଣ୍ଟ ମହିଳା ଠିକ୍ ମାତ୍ରାରେ ସବୁ ଖାଇବା ଖାଇବା ନିହାତି ଭାବରେ ଦରକାର, ଯାହାଫଳରେ ମା ପାଖରୁ ତାର ଗର୍ଭରେ ବଢ଼ୁଥିବା ଶିଶୁ ପାଖକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ପହଞ୍ଚି ପାରିବ, ଯେମିତି mineral, vitamin, folic acid, iron, protein। କିନ୍ତୁ ଜଣେ ମହିଳା ଯେତେ ବି କେୟାରରେ ଖାଇଲେ ମଧ୍ୟ ତାଙ୍କ ଶରୀରରେ କିଛି ନା କିଛି ପୋଷକ ତତ୍ତ୍ୱର ଅଭାବ ରହି ହିଁ ଯାଏ। ସେଥିଲାଗି ପ୍ରେଗନେନ୍ସି ଟାଇମ୍ରେ ଜଣେ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ବିକାଶ ପାଇଁ ତାଙ୍କ ପାଖରେ ସବୁ ପୋଷକ ତତ୍ତ୍ୱ ଠିକ୍ ମାତ୍ରାରେ ପହଞ୍ଚିବା ନିହାତି ଭାବରେ ଦରକାର। ପୋଷକ ତତ୍ତ୍ୱର ଅଭାବକୁ ଦୂର କରିବା ପାଇଁ ମଦର ହର୍ଲିକ୍ସ ଗୋଟେ ବହୁତ ଭଲ ଅପସନ୍। ଏହି ମଦର ହର୍ଲିକ୍ସ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ନଜରରେ ରଖିକି ହିଁ ତିଆରି କରାଯାଇଛି। ଏଥିରେ ସବୁଠୁ ଭଲ କଥା ହେଉଛି, ଏଇଟା ପୁରା ସୁଗାର ଫ୍ରି ଅଟେ ଏବଂ ଏଥିରେ କୌଣସି ପ୍ରକାର ସୁଗାର ବା ଚିନିକୁ ଆଡ଼୍ କରାଯାଇନି। ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କ ଡକ୍ଟର ବି ଆପଣଙ୍କୁ କହିଥିବେ କି ପ୍ରେଗନେନ୍ସି ଟାଇମ୍ରେ ଅତ୍ୟଧିକ ମିଠା ଆପଣ ବିଲକୁଲ ବି ଖାଇବେନି। ଯେତିକି ଦରକାର ଆପଣ ଲିମିଟେଡ୍ ମାତ୍ରାରେ ମିଠା ଖାଇବେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଡାଇବେଟିସ୍ ହେବାର ବହୁତ ସମ୍ଭାବନା ଥାଏ। ସେଥିଲାଗି ଡକ୍ଟର ମିଠା ଖାଇବା ପାଇଁ ଆପଣଙ୍କୁ ମନା କରିଥାନ୍ତି। ଯଦି ଆପଣ ଅଧିକ ମିଠା ଖାଇବେ ପ୍ରେଗନେନ୍ସି ଟାଇମ୍ରେ, ତାହେଲେ ଆପଣଙ୍କର ଡାଇବେଟିସ୍ ହେବାର ସମ୍ଭାବନା ଥାଏ, ଯାହାକି ଆପଣଙ୍କ ପାଇଁ ମଧ୍ୟ କ୍ଷତିକାରକ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ କ୍ଷତିକାରକ। ମଦର ହର୍ଲିକ୍ସରେ 25 ପ୍ରକାର ଭାଇଟାଲ ନ୍ୟୁଟ୍ରିଏଣ୍ଟସ୍ ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମିଶିକି ରହିଛି, ଯେଉଁଟା ଡେଲିଭରି ପରେ ଗୋଟେ ମାଆକୁ ମିଲ୍କ ସପ୍ଲାଏ କରିବାରେ ବହୁତ ହେଲ୍ପ କରିଥାଏ ଏବଂ ଶିଶୁର ଇମ୍ୟୁନିଟିକୁ ମଧ୍ୟ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ତା ଛଡ଼ା ଶିଶୁର ଶାରୀରିକ ଏବଂ ମାନସିକ ବିକାଶରେ ବି ବହୁତ ହେଲ୍ପ କରିଥାଏ। ପ୍ରେଗନେନ୍ସି ଟାଇମ୍ରେ ଡକ୍ଟର ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ସାଧାରଣତଃ ପ୍ରୋଟିନ୍ ପାଉଡର ଖାଇବା ପାଇଁ ଆଡ଼ଭାଇସ୍ କରିଥାନ୍ତି, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ପ୍ରୋଟିନ୍ ପାଉଡର ଖାଇବା ବହୁତ ଜରୁରୀ ହେଇଥାଏ। କିନ୍ତୁ ହୁଏତ ଆପଣ ଜାଣିନଥିବେ, ମଦର ହର୍ଲିକ୍ସରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ରହିବା ସହିତ ସେଥିରେ ପ୍ରୋଟିନ୍ ମଧ୍ୟ ଆଭେଲେବୁଲ୍ ଅଛି, ଯାହାଫଳରେ ପ୍ରେଗନେଣ୍ଟ ମହିଳା ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ମିଳିପାରିଥାଏ। ଯେହେତୁ ମଦର ହର୍ଲିକ୍ସ କମ୍ପାଉଣ୍ଡକୁ ଖାସ୍ କରିକି ମା ଏବଂ ଶିଶୁ ପାଇଁ ତିଆରି କରାଯାଇଛି, ଏଥିରେ ବହୁତ ପ୍ରକାର ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ପ୍ରୋଟିନ୍ ଅଛି, ବହୁତ କିଛି ଜିନିଷ ଅଛି। ଯଦି ସେସବୁକୁ ମୁଁ ଆପଣଙ୍କୁ ଡିଟେଲରେ କହିବି, ତାହେଲେ ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଓଭରଅଲ୍ କହିବାକୁ ଗଲେ ଆପଣ ଏତିକି ଜାଣନ୍ତୁ କି ମଦର ହର୍ଲିକ୍ସରେ DHA, choline, folic acid, iron, calcium, energy, carbohydrate, protein ଏମିତି ସବୁ କିଛି ଜିନିଷ ଆଭେଲେବୁଲ୍ ହେଇକି ଅଛି, ଯେଉଁଟା ଶିଶୁର ମାନସିକ ଏବଂ ଶାରୀରିକ ବିକାଶରେ ବହୁତ ସାହାଯ୍ୟ କରେ ଏବଂ ଶିଶୁର ଓଜନକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ସମୟରେ ମା ଏବଂ ଗର୍ଭରେ ବଢ଼ୁଥିବା ଶିଶୁକୁ ଏନର୍ଜି ଦେଇଥାଏ। ଶିଶୁର ହାଡ଼କୁ ମଜବୁତ କରିବା ସହିତ ତାର ଦାନ୍ତକୁ ଡେଭଲପ୍ ମଧ୍ୟ କରିଥାଏ। ଶିଶୁର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ତାର ଆଣ୍ଟିଅକ୍ସିଡେଣ୍ଟ ମାତ୍ରାକୁ ମଧ୍ୟ ବହୁତ ମାତ୍ରାରେ ବଢ଼େଇଥାଏ। ଆପଣ ଯଦି ଆପଣଙ୍କ ପ୍ରେଗନେନ୍ସି ସମୟରେ ମଦର ହର୍ଲିକ୍ସ ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ, କାହିଁକିନା ଶିଶୁର ପୁରା ଡେଭଲପମେଣ୍ଟରେ ମଦର ହର୍ଲିକ୍ସର ବହୁତ ବଡ଼ ଭୂମିକା ଅଛି। ମଦର ହର୍ଲିକ୍ସ ବହୁତ ହେଲ୍ପ କରିଥାଏ ଶିଶୁର ସବୁ କିଛିର ବିକାଶ କରିବା ପାଇଁ। ଆପଣ ଯଦି ମଦର ହର୍ଲିକ୍ସର ପ୍ୟାକେଟର ପଛପଟେ ଦେଖିବେ, ସେଥିରେ କ'ଣ କ'ଣ ସବୁ ଜିନିଷ ଅଛି, ତାହେଲେ ଆପଣ ସେଇଟା ପଢ଼ିକି ଭଲ ଭାବରେ ଜାଣିପାରିବେ। ମଦର ହର୍ଲିକ୍ସ ଆପଣଙ୍କୁ ମେଡିକାଲ ଷ୍ଟୋରରେ ମିଳିପାରିବ। ମେଡିକାଲ ଷ୍ଟୋରରେ ଯଦି ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଆମାଜନରୁ ବି ମଗେଇ ପାରିବେ। ମଦର ହର୍ଲିକ୍ସର ଦୁଇଟି ପ୍ୟାକେଟ୍ ଆସେ, ଗୋଟେ 200 ଗ୍ରାମ ଏବଂ ଗୋଟେ 500 ଗ୍ରାମର। ମଦର ହର୍ଲିକ୍ସକୁ ଆପଣ ପାଣି ସହିତ ଖାଇପାରିବେ ଏବଂ କ୍ଷୀର ସହିତ ମଧ୍ୟ ଖାଇପାରିବେ। କିନ୍ତୁ ପାଣି ଅପେକ୍ଷା ଯଦି ଆପଣ କ୍ଷୀର ସହିତ ସେଇଟା ଗୋଳେଇକି ଖାଇବେ, ତାହେଲେ ଆପଣଙ୍କ ପାଖକୁ ଅଧିକ କିଛି ଜିନିଷ ଯିବ, ଯେଉଁଟା କ୍ଷୀରରେ ଆଭେଲେବୁଲ୍ ଥିବ। ମଦର ହର୍ଲିକ୍ସର ଦୁଇଟା ଫ୍ଲେଭର ଆସେ, ଗୋଟେ ହେଉଛି ଭ୍ୟାନିଲା ଫ୍ଲେଭର ଏବଂ ଆଉ ଗୋଟେ ହେଉଛି କେଶର ଫ୍ଲେଭର। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟା ଆଣିକି ପିଇପାରିବେ। ସେଇ ପ୍ୟାକେଟ୍ ଭିତରେ ଗୋଟେ ଚାମଚ ସେ ଦେଇଥାଏ। ସେଥିରେ ସେ କହିଥାଏ କି 200 ଗ୍ରାମ ପାଣି କିମ୍ବା କ୍ଷୀର, ଯେଉଁଟାକୁ ଆମେ ଯଦି ଗୋଟେ ବଡ଼ କପ୍ରେ ଅଧାରୁ ଟିକେ ବେଶୀ ନେବା, ତାହେଲେ ସେଇଟା ଆମର 200 ଗ୍ରାମ ହେଇଯିବ। ସେଥିରେ ଆପଣ ସେଇ ଚାମଚରେ 1.5 ଚାମଚ ମଦର ହର୍ଲିକ୍ସ ପାଉଡ଼ର ପକେଇକି ଭଲ ଭାବରେ ମିକ୍ସ କରିବେ। ଆପଣ ପାଣିରେ ପିଅନ୍ତୁ କିମ୍ବା କ୍ଷୀରରେ ପିଅନ୍ତୁ, ସବୁବେଳେ ମନେ ରଖିବେ, ପାଣି ହଉ କିମ୍ବା କ୍ଷୀର ହଉ, ସେଇଟାକୁ ମଦର ହର୍ଲିକ୍ସ ପାଉଡ଼ର ମିଶାଇବା ପୂର୍ବରୁ ହାଲକା ଗରମ କରିବେ ଏବଂ ତାପରେ ହିଁ ପାଉଡ଼ରଟା ମିଶାଇକି ପିଇବେ। ଯଦି ଏଇଭଳି ଭାବରେ ଆପଣ ପ୍ରତିଦିନ ତିନିଥର ଆପଣ ମଦର ହର୍ଲିକ୍ସ ପିଇବେ, ତାହେଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ଏବଂ ଆପଣଙ୍କ ମନରେ ବହୁତ ଡାଉଟ୍ ଥିଲା କି ଆପଣ ଏଇ ମଦର ହର୍ଲିକ୍ସକୁ କୋଉ ମାସରୁ ପିଇପାରିବେ। ଆପଣ ନିଶ୍ଚିତ ଭାବରେ ଜାଣିବା ଦରକାର କି ଆପଣ ମଦର ହର୍ଲିକ୍ସକୁ ପ୍ରଥମ ମାସରୁ ପିଇପାରିବେ। ଏଥିରେ କିଛି ବି ସାଇଡ୍ ଇଫେକ୍ଟ ନାହିଁ। ଆପଣଙ୍କୁ ଯେମିତି ମୁଁ କହିଲି, ଏଥିରେ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଅଛି। ତ ସେଥିଲାଗି ଆପଣ ଏଇଟାକୁ ଯଦି ପ୍ରଥମ ମାସରୁ ପିଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଶିଶୁ ପାଇଁ ବହୁତ ଭଲ ହେବ। ଯଦି ଏଇଭଳି ଭାବରେ ଆପଣ ପ୍ରତିଦିନ ତିନିଥର ଆପଣ ମଦର ହର୍ଲିକ୍ସ ପିଇବେ, ତାହେଲେ ଆପଣଙ୍କ ପାଖକୁ ଏବଂ ଆପଣଙ୍କ ଶିଶୁ ପାଖକୁ ସବୁ ପ୍ରକାର ପୋଷକ ତତ୍ତ୍ୱ ପହଞ୍ଚି ପାରିବ। ତ ଆଜି ଆମେ ଜାଣିଲେ ମଦର ହର୍ଲିକ୍ସ ଗୋଟେ ମା ଏବଂ ଶିଶୁ ପାଇଁ କେତେ ଆବଶ୍ୟକ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆଜି ପସନ୍ଦ ଲାଗିଲା, ତ ଏଇଭଳି ଭିଡ଼ିଓ ପାଇଁ ଆପଣ ମୋ ସହିତ କନେକ୍ଟ ରୁହନ୍ତୁ। ଲାଷ୍ଟରେ ମୁଁ ଏଇ ଗୋଟିଏ କଥା କହିବି କି ଆପଣ ନିଜେ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ଲୋକମାନଙ୍କର ମଧ୍ୟ ଧ୍ୟାନ ରଖନ୍ତୁ।
ନମସ୍କାର,